ଆପଣ ବି ଓଲା, ଉବେର କିମ୍ବା ରାପିଡୋ ବୁକ୍ କରିବା ବେଳେ ନୋ ଡ୍ରାଇଭର୍ସ ଆଭେଲେବଲ୍ ଦେଖୁଛନ୍ତି କି? କାରଣ କ୍ୟାବ୍ ଡ୍ରାଇଭରମାନେ ଷ୍ଟ୍ରାଇକ୍ରେ ଅଛନ୍ତି। ତେବେ ଷ୍ଟ୍ରାଇକ୍ ପଛର ପଜିଟିଭ୍ ଫ୍ୟାକ୍ଟ ହେଉଛି ଡ୍ରାଇଭରଙ୍କ ସମସ୍ୟା।
ଆମର ଓଲା ଉବର ଦେଖିଲେ ଅନଲାଇନ୍ A to Z ପର୍ଯ୍ୟନ୍ତ, ମାନେ ଅଟୋ, ବାଇକ୍, କାର ହଉ କି ଯେକୌଣସି ଜିନିଷ ହଉ, ରାତି ପାଇଲାଠୁ ରାତି ପାଇଲା ପର୍ଯ୍ୟନ୍ତ ଦେଖିବାକୁ ଗଲେ ପଇସା ₹165 କମ୍ପାନୀ ନେଇକି ଯାଉଛି।
ସୁନା ବନ୍ଧା ପକା, ଜମି ବନ୍ଧା ପକା କରିକି ଇନ୍ସୁରାନ୍ସ କରୁଛୁ। 25,000 ଟଙ୍କା ଦେଇକି ମୁଁ ବର୍ଷକୁ କରିବି। ଏମାନେ ଆସି 11,000 ଟଙ୍କା ଦେଇକି ଇନ୍ସୁରାନ୍ସ କରି ଭଡ଼ା କରିବେ। ସ୍ତ୍ରୀର ସୁନା ବନ୍ଧା ପକା, ଘର ଜମି ବନ୍ଧା ପକା, ଘର ବନ୍ଧା ପକା ଇଏ କରିକି ଆମେ ଇନ୍ସୁରାନ୍ସ ବର୍ଷକୁ କରିବୁ। ଆମେ ସେ ଜମି ମୁକୁଳେଇ ପାରିବୁନି ଏଠୁ। 25,000 ଟଙ୍କା ଯୋଉ ଆମେ ଯୋଉ ଭଡ଼ା କରୁଛେ, ସେ ଭଡ଼ା କମ୍ପାନୀ ତ ନେଇଯାଉଛି, ସବୁ ତ ଲୁଟି ନେଇଯାଉଛି।
ଆପଣ ଦେଉଥିବା ଭଡ଼ାରୁ 25%ରୁ 30% କମ୍ପାନୀ ନେଇଯାଉଛି। ପେଟ୍ରୋଲ, ଗ୍ୟାସ୍ ଦାମ ଏବଂ EMI ଶୁଝିବା ପରେ ହାତରେ କିଛି ରହୁନି। ନା ସର୍ବନିମ୍ନ ରୋଜଗାରର ଗ୍ୟାରେଣ୍ଟି ଅଛି, ନା ଅଛି ସ୍ୱାସ୍ଥ୍ୟ ବୀମା। ଇଏ ତ ଗଲା ପଜିଟିଭ୍ ଫ୍ୟାକ୍ଟ। ଯଦି ନେଗେଟିଭ୍ ଫ୍ୟାକ୍ଟକୁ ଦେଖିବା, ତାହେଲେ ସାଧାରଣ ଲୋକ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଅଫିସ୍, ହସ୍ପିଟାଲ କିମ୍ବା ଏୟାରପୋର୍ଟ ଯାଉଥିବା ଲୋକ ହଇରାଣ ହେଉଛନ୍ତି। ବୁକିଂ ପରେ ଅଫଲାଇନରେ ଆସିବି 50-100 ଟଙ୍କା ଏକ୍ସଟ୍ରା ଦିଅ ବୋଲି ବାଧ୍ୟ କରିବା ଏବଂ ଗ୍ରାହକଙ୍କ ସହିତ ଖରାପ ବ୍ୟବହାର କରିବା। ଶାନ୍ତିପୂର୍ଣ୍ଣ ଦାବି ବଦଳରେ ବାଧ୍ୟତାମୂଳକ ଭାବେ ଅନ୍ୟ ଗାଡ଼ି ରୋକିବା, ରାସ୍ତା ଅବରୋଧ କରିବା ଏବଂ ବାଧା ସୃଷ୍ଟି କରିବା। ତେବେ ସମସ୍ୟା ଦୁଇ ପାଖରୁ ଅଛି। ଡ୍ରାଇଭରଙ୍କର ଆର୍ଥିକ କଷ୍ଟ ସତ, କିନ୍ତୁ ସାଧାରଣ ଲୋକଙ୍କୁ ହଇରାଣ କରିବା ବି ଭୁଲ। ଆପଣ ଭାବୁଛନ୍ତି ଡ୍ରାଇଭର ଖରାପ, ଡ୍ରାଇଭର ଭାବୁଛନ୍ତି ଗ୍ରାହକ ଏବଂ କମ୍ପାନୀ ଖରାପ। କିନ୍ତୁ ଅସଲି ଖଳନାୟକ କିଏ ଜାଣନ୍ତି? ସରକାରୀ ନିୟମର ଅଭାବ ରହିଛି। ଯେପର୍ଯ୍ୟନ୍ତ ସରକାର ଏହି ଗିଗ୍ ଇକୋନୋମି ପାଇଁ କଠୋର ଫେୟାର ଆକ୍ଟ ନ ଆଣିଛନ୍ତି, ସେ ପର୍ଯ୍ୟନ୍ତ କମ୍ପାନୀ ନିଜ ଲାଭ ଦେଖିବ, ଡ୍ରାଇଭରମାନେ ସୀମା ପାର କରିବେ ଆଉ ବଳି ପଡ଼ିବେ ଆପଣ ଓ ମୋ ଭଳି ସାଧାରଣ ଲୋକ। ଆପଣଙ୍କୁ କ'ଣ ଲାଗୁଛି, ଡ୍ରାଇଭରଙ୍କର ଦାବି ଠିକ୍ ନା କମ୍ପାନୀ ଓ ସରକାରଙ୍କର ନୀତି ଠିକ୍? ଆପଣଙ୍କର ମତାମତ କମେଣ୍ଟରେ ଜଣାନ୍ତୁ।
Business breaking.